ବଢ଼ିଲା ଆୟକର ଛାଡ଼ ସୀମା। ବାର୍ଷିକ 7 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼। 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବଢ଼ିଲା ଶୂନ୍ୟ ଟିକସ ସ୍ଲାବ। ମଧ୍ୟବିତ୍ତକୁ ଆଶ୍ୱସ୍ତ କଲେ ଅର୍ଥମନ୍ତ୍ରୀ। 2023-24 ସାଧାରଣ ବଜେଟ୍ରେ ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ବ୍ୟକ୍ତିଗତ ଆୟକର ଛାଡ଼ ସୀମାକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 5 ଲକ୍ଷ ଟଙ୍କା ଥିଲା। 2020ରେ ଆସିଥିବା ଏହି ନୂଆ ଟ୍ୟାକ୍ସ ରେଜିମ୍ରେ ଟ୍ୟାକ୍ସ ସ୍ଲାବକୁ ବଦଳାଇ ଦେଇଛନ୍ତି କେନ୍ଦ୍ର ସରକାର। ନଜର ପକାନ୍ତୁ ନୂଆ ଟ୍ୟାକ୍ସ ସ୍ଲାବ ଉପରେ। 0ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ନାହିଁ। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 15 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ ଲଗାଯାଇଛି।
Currently, those with income up to 5 lakh do not pay any tax, do not pay any income tax in both old and new regimes. I propose to increase the rebate limit to 7 lakhs in the I propose to increase the rebate limit to 7 lakh in the new tax regime. Thus, persons in the new tax regime with income up to 7 lakhs will not have to pay any tax at all. The second proposal relates to middle class individuals. I had introduced in the year 2020 the new personal income tax regime with 6 income slabs starting from 2.5 lakh. I propose to change the tax structure in this regime by reducing the number of slabs to 5 with a conducive
ଏହି 5ଟି ଆୟକର ସ୍ଲାବ କେବଳ ନୂଆ ରେଜିମ୍ ପାଇଁ ଲାଗୁ ହେବ। ପୁରୁଣା ଆୟକର ରେଜିମ୍ ପୂର୍ବ ଭଳି ଅପରିବର୍ତ୍ତିତ ରଖାଯାଇଛି। ତେବେ ସର୍ବାଧିକ ଟିକସ ହାରକୁ କମାଇଛନ୍ତି ଅର୍ଥମନ୍ତ୍ରୀ। ସରଚାର୍ଜକୁ ମିଶାଇ ସର୍ବାଧିକ ଟିକସ ହାର 42.7%ରୁ 39%କୁ ହ୍ରାସ କରାଯାଇଛି। ଅର୍ଥାତ୍ ଆୟ ଯେତେ ଅଧିକ ହେଲେ ବି ସରଚାର୍ଜକୁ ମିଶାଇ ଟିକସ ହାର 39% ହିସାବରେ ଦେବାକୁ ହେବ। ଏହାସହ ବାର୍ଷିକ 15,50,000 ଟଙ୍କା କିମ୍ବା ତାଠାରୁ ଅଧିକ ଦରମା ପାଉଥିଲେ 52,500 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ।
Inclusive development.
ଏବେ ନଜର ପକାଇବା ନୂଆ ଟ୍ୟାକ୍ସ ସ୍ଲାବରେ କେମିତି ମିଳିବ ଫାଇଦା। ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା ସୀତାରମଣ କହିଛନ୍ତି, ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଦୌ ଟିକସ ପଡ଼ିବନି। ବାର୍ଷିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିଲେ ଆୟକର ବାବଦରେ ଦେବାକୁ ପଡ଼ିବ 45,000 ଟଙ୍କା। ପୂର୍ବରୁ ଏଥିପାଇଁ 60,000 ଟଙ୍କା ଦେବାକୁ ପଡୁଥିଲା। 10 ଲକ୍ଷ ଆୟ ହେଉଥିଲେ ଏବେ ଦେବାକୁ ପଡ଼ିବ 60,000 ଟଙ୍କା। ପୂର୍ବରୁ 75,000 ଟଙ୍କା ପଡୁଥିଲା। 11 ଲକ୍ଷରେ ଦେବାକୁ ପଡ଼ିବ 75,000 ଟଙ୍କା। ପୂର୍ବରୁ ଦେବାକୁ ହେଉଥିଲା 95,000 ଟଙ୍କା। 12 ଲକ୍ଷରେ ଦେବାକୁ ପଡ଼ିବ 90,000। ପୂର୍ବରୁ 1,15,000 ଦେବାକୁ ପଡୁଥିଲା। ବାର୍ଷିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେଉଥିଲେ ଦେବାକୁ ପଡ଼ିବ 1.5 ଲକ୍ଷ ଟଙ୍କା। ପୂର୍ବରୁ 1,87,500 ଟଙ୍କା ଦେବାକୁ ପଡୁଥିଲା। Bureau report, Kanak news.